କ'ଣ ହେଇଛି ଆପଣଙ୍କର?
ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି ବୋଲି ଗାଁ ଲୋକ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି, ଏକ ଘରିଆ।
କେଉଁ ଗାଁର?
ଇଚ୍ଛାପୁର, କନ୍ତିଆ ଇଚ୍ଛାପୁର।
କେଉଁ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ଆଜି ଥାନାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ପହରଦିନ ଘୁଷୁରା ଟଣା, ମାଡ଼, ଧକ୍କା ଧୁକି ମାରିକି ଗାଁରୁ ବାହାର କରିଦେବୁ, ତୁ ଖ୍ରୀଷ୍ଟିଆନ ହେଇଯାଇଛୁ, ତୁ ଗୁରୁ ମାଂସ ଖାଇଛୁ, 5 ଲକ୍ଷ ଟଙ୍କା ପାଇଛୁ, ତୁ ଏ ଗାଁରେ ରହିପାରିବୁନି, ତୋ ଘର ଜାଳିଦେବୁ, ତୋତେ ଗାଁ ଜାଳି ନା ତୋତେ ଧକ୍କା ମାରିକି ଘରୁ ବାହାର କରିଦେବୁ, ଏଠି ରହିପାରିବୁନି, ଏ କରିବୁନି, ସେ କରିବୁନି, ଏଇଭଳିଆ। ଆଉ ତୁ ନଣ୍ଡା ହବୁ ଚାଲ, ଛଉଚ ହବୁ ଚାଲ, ଶୁଦ୍ଧ ହବୁ ଚାଲ, ବ୍ରାହ୍ମଣ କାଳେ ଶୁଦ୍ଧ କରିକି ସବୁ କରିଦେବ।
ସେଇଥିପାଇଁ ଆପଣଙ୍କୁ ଆକ୍ରମଣ କରିଥିଲେ?
ପାପ କରୁଛୁ, ପାପ କରୁଛୁ, ପ୍ରାୟଶ୍ଚିତ ହବ।
ଏବେ କ'ଣ ଥାନାରେ ଏଫଆଇଆର ଦେବାର ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ ଲେଖିକି ତମେ ଯାଅ ଆଉ ସାର୍ ଆସନ୍ତୁ, ଆଉ ମ୍ୟାଡ଼ାମ୍ କହିଲେ।
ଲେଖିକି ଦେଲେ?
ଆଜ୍ଞା।
ଆଚ୍ଛା, ଠିକ୍। ହଉ, ଠିକ୍ ଅଛି। ତ ଆପଣ ବିଶ୍ୱାସ କରୁଛନ୍ତି ଥାନାବାଲା ଆପଣଙ୍କୁ ସାହାଯ୍ୟ କରିବେ?
ଆଜ୍ଞା।
ଆପଣ ବିଶ୍ୱାସ କରୁଛନ୍ତି କି ଥାନାବାଲା ସାହାଯ୍ୟ କରିବେ?
ଆଜ୍ଞା।
ହଉ, ଠିକ୍ ଅଛି।
ସମସ୍ତଙ୍କୁ ପ୍ରେଇସ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ, ଏହି ଭିଡ଼ିଓ ଆମ ଓଡ଼ିଶା ଭଦ୍ରକ ଜିଲ୍ଲାର ଅଟେ, ଯେଉଁଠାରେ କି ଗୋଟିଏ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା। ଆଉ ଯେତେବେଳେ ସେହି ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା, ସେହି ଗାଁର ଲୋକମାନଙ୍କ ଦ୍ୱାରା ସେମାନଙ୍କୁ ବହୁତ ସେମାନେ ମରାପିଟା କଲେ। ତ ସଙ୍ଗେ ସଙ୍ଗେ ସେମାନେ ସମାଜରୁ ବହିଷ୍କାର କରିବାର ମଧ୍ୟ ଧମକ ଦେଇଅଛନ୍ତି। ଆଉ ସେମାନେ କହୁଅଛନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହେଲ, ଗୋରୁ ମାଂସ ଖାଇଲ, ତାପରେ ତୁମେ ପାପୀ ହେଲ। ଏହି ପ୍ରକାରେ ଆରୋପ ସେମାନେ ଲଗାଉଛନ୍ତି। ତେବେ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଏହି ପୃଥିବୀରେ ପାପ କି? ଯଦି ଆମେ ଭାରତର ଲୋକ, ଆମେ କ'ଣ ସ୍ୱଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିପାରିବୁ ନାହିଁ କି? ଏହି ପ୍ରକାରେ ମଧ୍ୟ ଅସାମାଜିକ ତତ୍ତ୍ୱର ଲୋକ ଅଛନ୍ତି, ଯେଉଁମାନେ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ବିଭିନ୍ନ ମିଥ୍ୟା କଥା କହି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଏହି ଲୋକମାନେ ଯେଉଁମାନେ ଖ୍ରୀଷ୍ଟିଆନ, ସେମାନଙ୍କୁ ପାପୀ ବୋଲି କହୁଛନ୍ତି। ଏହି ବିଷୟକୁ ନେଇ ସେହି ତାଡ଼ିତ ପରିବାର ଆଉ ଥାନାକୁ ଯାଇକି ଏଫଆଇଆର୍ ଦେଉଛନ୍ତି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ଆଶା କରୁଅଛୁ ପୋଲିସ ଏହି ଉପରେ ନେଇ ଆକ୍ସନ୍ ନେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବାର କାରଣ ହେଲା, ଆପଣ ଯଦି ପ୍ରଭୁ ଯୀଶୁଙ୍କୁ ସ୍ୱ ଇଚ୍ଛାରେ ବିଶ୍ୱାସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କଥା କହି କେହି ଯଦି ଆପଣଙ୍କୁ ଅତ୍ୟାଚାର କରେ, ମାରିବାର ଧମକ ଦିଏ, ସମାଜରୁ ବହିଷ୍କାର କରିବାର ଧମକ ଦିଏ, ତେବେ ଆପଣ ଯାଇକି ଥାନାରେ ଲିଖିତ ଅଭିଯୋଗ କରନ୍ତୁ, ଯାହାଦ୍ୱାରା ପୋଲିସ ସେମାନଙ୍କ ଉପରେ ଆକ୍ସନ୍ ନେବ। ଏହି ପ୍ରକାର କରିବା ଜରୁରୀ ଅଟେ, କାରଣ ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଆମେ ସମସ୍ତେ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିପାରିବୁ। ଆଉ ସେଇଥିପାଇଁ ମଧ୍ୟ ଭାରତର ପ୍ରତ୍ୟେକ ଲୋକମାନଙ୍କ ପାଇଁ ମୌଳିକ ଅଧିକାର ରହିଅଛି। ଆଉ ଯେଉଁମାନେ ଏହି ସମ୍ବିଧାନ ଆଇନ କାନୁନ ଅନୁସାରେ କରୁଥିବା ଲୋକମାନଙ୍କ ଉପରେ ଅତ୍ୟାଚାର କରନ୍ତି, ସେମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ପୋଲିସ ଆକ୍ସନ୍ ନେବେ, ଏହା ଆମେ ବିଶ୍ୱାସ କରୁଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ ଏହି ତାଡ଼ିତ ପରିବାର ନିମନ୍ତେ ପ୍ରାର୍ଥନା କରିବା। ପରମେଶ୍ୱର ଏହି ସମୟରେ ଏହି ପରିବାରକୁ ଆଶୀର୍ବାଦ କରନ୍ତୁ ଆଉ ସେମାନଙ୍କୁ ସାହସ ଦିଅନ୍ତୁ, ସେମାନେ ଯେ ପ୍ରକାରେ ପଛଘୁଞ୍ଚା ହେବେ ନାହିଁ। ପ୍ରଭୁ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସେମାନେ ଯେ ପ୍ରକାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହିବେ ଆଉ କୌଣସି ବିଷୟକୁ ଭୟ କରିବେ ନାହିଁ, ଏଇଥିପାଇଁ ଆମେ ପ୍ରତ୍ୟେକ ଲୋକ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତତ୍ସଙ୍ଗେ ସଙ୍ଗେ ଆମେ ସେହି ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଯେଉଁମାନେ ତାଡ଼ନା କରିଅଛନ୍ତି। ସେମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟକୁ ଜାଣନ୍ତୁ, ଆଉ ଯାହାଦ୍ୱାରା ସେମାନେ ପରିତ୍ରାଣ ପାଇପାରିବେ। ସେମାନେ ଅଜାଣତରେ ଏହିସବୁ କାର୍ଯ୍ୟ ଗୁଡ଼ାକ କରିଛନ୍ତି ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।